ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାଙ୍କର ଏହି ଗସ୍ତରେ ସେ ରେଳ ଷ୍ଟେସନରେ ସରକାରୀ କାମରେ ଯୋଗ ଦେବା ସହ ବଲାଙ୍ଗୀର ପଥର ଚେପା ଗ୍ରାମଠାରେ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଦିଲ୍ଲୀରୁ ପ୍ଲେନ୍ ଯୋଗେ ଝାରସୁଗୁଡ଼ା ଏୟାରପୋର୍ଟରେ ଅବତରଣ କରିବା ପରେ ସେଠୁ ହେଲିକପ୍ଟର ଯୋଗେ ବଲାଙ୍ଗୀର ପହଞ୍ଚିବେ, ଯେଉଁଥିରେ ସକାଳ 10ଟା 30 ମିନିଟ୍ରେ ସେ ପ୍ରଥମେ ବଲାଙ୍ଗୀର ରେଳ ଷ୍ଟେସନରେ ଓହ୍ଲାଇବେ ଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବଲାଙ୍ଗୀରଠାରୁ 13 କିଲୋମିଟର ଭଇଁସାପାଲି ଷ୍ଟେସନ ପର୍ଯ୍ୟନ୍ତ ରେଳ ଲାଇନର ଉଦ୍ଘାଟନ କରିବେ ଏବଂ ଏହାପରେ ସେ 11ଟା ସମୟରେ ପଥରଚେପା ଗ୍ରାମ ନିକଟ ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେଇ 12ଟା ପର୍ଯ୍ୟନ୍ତ ଏଠାରୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ସବୁ ସରକାରୀ ସ୍ତରରେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପୋଲିସ ପକ୍ଷରୁ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବାର ସୂଚନା ମିଳିଛି। ସେପଟେ ମୋଦିଙ୍କ ଏହି ଗସ୍ତରେ ବିଜେପି ଦଳରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଅଧିକରୁ ଅଧିକ ଲୋକେ ଜୁଟାଇବାର ପ୍ରୟାସ ଜାରି ରହିଛି, ଯେଉଁଥିରେ ଆଜି ପାଟଣାଗଡ଼ ବିଧାୟକ ଓ ଶତାଧିକ ବିଜେପି କର୍ମୀ ବଲାଙ୍ଗୀରରେ ଘରେ ଘରେ ବୁଲି ନିମନ୍ତ୍ରଣ କାର୍ଡ ବାଣ୍ଟିଛନ୍ତି। ତେବେ ବିଜେପି ପକ୍ଷରୁ 2 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି କୁହାଯାଉଛି।
ଆଜି ପାଟନେଶ୍ୱରୀ ମନ୍ଦିରରେ ପୂଜା କରିଲା ପରେ ଆମେ ବଲାଙ୍ଗୀର ସହରର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଦୋକାନକୁ ଯାଇକରି ନିମନ୍ତ୍ରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରୁଛନ୍। ନରେନ୍ଦ୍ର ମୋଦିଙ୍କ ତରଫରୁ ଯେନ୍ କାର୍ଡ ଗୋଟେ କରାଯାଇଛି, ସେ କାର୍ଡରେ ମୋଦିଜୀ ଅନୁରୋଧ କରିଛନ୍ ବଲାଙ୍ଗୀରର ଜନସାଧାରଣଙ୍କୁ ତାଙ୍କ ସଭାକୁ ଆସିକରି ତାଙ୍କୁ ଶୁଣିବା ପାଇଁ। ସେ କାର୍ଡ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ।
ଏବଂ ଏଥିରେ ବଲାଙ୍ଗୀର ସମେତ ଆଖପାଖ ଛଅଟି ଜିଲ୍ଲାର ଜନସମାଗମ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।